ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ପାଣ୍ଡବଙ୍କ ସ୍ୱର୍ଗାରୋହଣ। ବିମର୍ଷ ମନରେ ଅର୍ଜୁନ ଦ୍ୱାରକାରୁ ପ୍ରତ୍ୟାବର୍ତ୍ତନ କଲେ। ଧର୍ମରାଜ ଅର୍ଜୁନଙ୍କୁ ପଚାରିଲେ, ତୁ ବିମର୍ଷ ଜଣାପଡ଼ୁଛୁ କାହିଁକି? ଅର୍ଜୁନ କହିଲେ, ପାଣ୍ଡବ ମିତ୍ର ଶ୍ରୀକୃଷ୍ଣ ଆମକୁ ଛାଡ଼ି ସ୍ୱଧାମ ଗମନ କଲେ। ଏହା ଶୁଣି ଯୁଧିଷ୍ଠିରଙ୍କ ମନ ଅସ୍ଥିର ହୋଇଉଠିଲା। ସେ ତତ୍କ୍ଷଣାତ୍ ସିଂହାସନ ତ୍ୟାଗ କଲେ। ସଂସାର ପ୍ରତି ତାଙ୍କର ବୈରାଗ୍ୟ ଜାତ ହେଲା। ସେ ଅନଶନ ବ୍ରତ ଗ୍ରହଣ କଲେ। ରାଜ ପୋଷାକ, ରାଜ ପରିପାଟୀ ତ୍ୟାଗ କରି ସନ୍ନ୍ୟାସ ବ୍ରତ ଧାରଣ କଲେ। ସ୍ୱର୍ଗାରୋହଣ ପାଇଁ ପ୍ରସ୍ତୁତ ହୋଇଗଲେ। ତାଙ୍କ ତ୍ୟାଗ ଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯୁଧିଷ୍ଠିର କହିଲେ, କୃଷ୍ଣ ବିରହରେ ମୁଁ ଏକ ନିମିଷ ମଧ୍ୟ ବଞ୍ଚି ରହିବାକୁ ଚାହେଁନା। ସେ ପୌତ୍ର ପରୀକ୍ଷିତଙ୍କୁ ହସ୍ତିନାର ରାଜ୍ୟଭାର ଅର୍ପଣ କରି ହିମାଳୟ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦ୍ରୌପଦୀ ସମେତ ଅନ୍ୟ ଭାଇମାନେ ମଧ୍ୟ ତାଙ୍କ ପଥ ଅନୁସରଣ କଲେ। ଯାତ୍ରା କରୁ କରୁ ଦ୍ରୌପଦୀ ଦେବୀଙ୍କର ପତନ ହେଲା। ସେ ଯଦିଓ ପାଞ୍ଚ ପତିଙ୍କର ପତ୍ନୀ ଥିଲେ, ତଥାପି ଅର୍ଜୁନଙ୍କ ପ୍ରତି ତାଙ୍କର ଅଧିକ ଅନୁରାଗ ଥିଲା। ତେଣୁ ତାଙ୍କର ପତନ ଘଟିଲା। ତା'ପରେ ନକୁଳଙ୍କ ପତନ ଘଟିଲା। ସେ ଖୁବ୍ ସୁନ୍ଦର ଥିଲେ। ସୌନ୍ଦର୍ଯ୍ୟର ଅଭିମାନ ଯୋଗୁଁ ତାଙ୍କର ପତନ ଘଟିଲା। ସହଦେବ ଜ୍ଞାନୀ ଥିଲେ। ସେ ଭବିଷ୍ୟତ ପ୍ରବକ୍ତା ମଧ୍ୟ ଥିଲେ। ସେହି ଅଭିମାନ ଯୋଗୁଁ ତାଙ୍କର ମଧ୍ୟ ପତନ ଘଟିଲା। ଭୀମ ଆବଶ୍ୟକତାଠାରୁ ଅଧିକ ଭୋଜନ କରୁଥିଲେ। ତେଣୁ ତାଙ୍କର ମଧ୍ୟ ପତନ ଘଟିଲା। ଅର୍ଜୁନଙ୍କ ପାଖରେ ବୀରତ୍ୱର ଗର୍ବ ଥିବାରୁ ତାଙ୍କର ମଧ୍ୟ ପତନ ଘଟିଲା। ଯୁଧିଷ୍ଠିର ଏହି ପତନ ଆଡ଼କୁ ଦୃଷ୍ଟି ନ ଦେଇ ନିରାସକ୍ତ ଭାବରେ ଆଗକୁ ବଢ଼ି ଚାଲିଲେ। ଶେଷରେ ଗୋଟିଏ ଶ୍ୱାନ ତାଙ୍କ ସାଥିରେ ରହିଲା। ଶ୍ୱାନ ପ୍ରତି କୌଣସି ଘୃଣାଭାବ ପ୍ରଦର୍ଶନ ନ କରି ସେହି ତାଙ୍କର ଅନ୍ତିମ ସାଥୀ ଓ ମିତ୍ର ବୋଲି ବିଚାର କଲେ। ଧର୍ମଦେବତା ଯୁଧିଷ୍ଠିରଙ୍କର ପରୀକ୍ଷା ନେବା ପାଇଁ ଶ୍ୱାନ ରୂପ ଧାରଣ କରିଥିଲେ। ପରୀକ୍ଷାରେ ଯୁଧିଷ୍ଠିର ଉତ୍ତୀର୍ଣ୍ଣ ହେଲେ। କେବଳ ଧର୍ମରାଜ ଯୁଧିଷ୍ଠିର ହିଁ ସ୍ୱଦେହରେ ସ୍ୱର୍ଗାରୋହଣ କରିଥିଲେ। ଧନ୍ୟବାଦ।